ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରେ। ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲ ଆପଣଙ୍କର ଚ୍ୟାନେଲ ଅଟେ। ଏହି ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବର କରି ଗୋଟିଏ ଚ୍ୟାନେଲ ଭାବରେ ଆପଣମାନେ ଗଢ଼ି ତୋଳିଛନ୍ତି। ଆପଣମାନଙ୍କ ପ୍ରେମ, ଆପଣମାନଙ୍କ ପ୍ରାର୍ଥନା, ଆପଣମାନଙ୍କ ଲାଇକ୍, ସେୟାର, କମେଣ୍ଟସ୍, ଆପଣମାନଙ୍କ ସବସ୍କ୍ରାଇବର ପାଇଁ ମୁଁ ଆପଣମାନଙ୍କୁ ହୃଦୟ ସହିତ ଧନ୍ୟବାଦ ଦିଏ। ଆଉ ଯେଉଁ ସମୟରେ ଆମେ ଭିଡ଼ିଓ ଗୁଡ଼ିକ ପୋଷ୍ଟ କରୁଛୁ, ଆପଣ ଆମମାନଙ୍କ ଭିଡ଼ିଓ ଗୁଡ଼ିକ ଦେଖୁଛନ୍ତି, ତାହା କେବଳ ନୁହେଁ, ଆପଣମାନଙ୍କର ମତାମତ, ଆପଣମାନଙ୍କର କମେଣ୍ଟସ୍ ଗୁଡ଼ିକ ମଧ୍ୟ ଆପଣ ଆମର ଚ୍ୟାନେଲରେ ରଖୁଛନ୍ତି। ସେଥିପାଇଁ ଆପଣଙ୍କୁ ଧନ୍ୟବାଦ ଦିଏ। ଆପଣମାନଙ୍କର ଫୋନ୍ କଲ୍ ଗୁଡ଼ିକ ଆମମାନଙ୍କୁ ବହୁତ ବହୁତ ଉତ୍ସାହିତ କରୁଅଛି। ପ୍ରିୟ ଭାଇମାନେ, ଭଉଣୀମାନେ, ଆଜି ଗୋଟିଏ ନୂତନ ପ୍ରସଙ୍ଗ ନେଇ ଆପଣମାନଙ୍କ ନିକଟକୁ ମୁଁ ଆସିଅଛି। ପ୍ରସଙ୍ଗଟି ଏହି ପ୍ରକାର ଅଟେ ଯେ ସେକ୍ସ ବା ଏହି ଯୌନ ଅଭିଳାଷ ମନୁଷ୍ୟକୁ କି ପ୍ରକାର ଭାବରେ ବଦଳାଇ ଦେଉଛି, କି ପ୍ରକାର ଭାବେ ପରିବର୍ତ୍ତନ କରିଦେଉଛି, ସେ ବିଷୟରେ ଅଳ୍ପ କେତୋଟି କଥା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ଏହି ଦିନମାନଙ୍କରେ ସେକ୍ସ ବା ଯୌନ ଅଭିଳାଷ ଏତେ ପରିମାଣରେ ବଢ଼ିଯାଉଛି, ଆଉ ଏହି ସେକ୍ସ ଉପରେ ଶିକ୍ଷା ମଧ୍ୟ ଆମମାନଙ୍କ ଖ୍ରୀଷ୍ଟିଆନ ସମାଜରେ ବହୁତ ଅଳ୍ପ ଅଟେ। ଶିକ୍ଷା ଦେବା ପାଇଁ ଲୋକମାନଙ୍କୁ ଲାଜ ଲାଗୁଛି। ଆମେ ଯେତେବେଳେ ପାପ କରୁଛୁ ସେତେବେଳେ ଆମକୁ ଲାଜ ଲାଗୁନାହିଁ, ମାତ୍ର ଯେଉଁ ସମୟରେ ଆମେ ସେକ୍ସ ଉପରେ ଶିକ୍ଷା ନେଉଛୁ ସେଇ ସମୟରେ ଆମକୁ ଲାଜ ଲାଗୁଛି। ଚର୍ଚ୍ଚ ଏଇ ସବୁ ବିଷୟରେ ଖୁଲ୍ଲମ ଖୁଲ୍ଲା ପ୍ରଚାର କରିବାର ଆବଶ୍ୟକ ରହିଅଛି। ପ୍ରିୟ ଭାଇ ଭଉଣୀମାନେ, ଆମମାନଙ୍କ ହାତରେ ମୋବାଇଲ ଅଛି, ମୋବାଇଲର ହ୍ୱାଟ୍ସଅପ୍ ରହିଛି, ଫେସବୁକ୍ ରହିଛି, ଇନଷ୍ଟାଗ୍ରାମ, ଟ୍ୱିଟର, ୟୁଟ୍ୟୁବ୍ ରହିଛି। ଆଉ ଏସବୁ ସୋସିଆଲ ମିଡ଼ିଆର ଆପ୍ ଗୁଡ଼ିକ ଦ୍ୱାରା ବିଭିନ୍ନ ପ୍ରକାର ଅଶ୍ଳୀଳ ଚଳଚ୍ଚିତ୍ର, ଅଶ୍ଳୀଳ ସିନ୍, ଅଶ୍ଳୀଳ ଫଟୋ ଗୁଡ଼ିକ ଆମର ଦେଖିବା ଦ୍ୱାରା ଆମର ଯୌବନ ଅଭିଳାଷକୁ ବହୁତ ପରିମାଣରେ ବଢ଼ାଉଅଛି, ଯାହାଦ୍ୱାରା କି ଛୋଟ ବଡ଼ ସମସ୍ତେ ଏସବୁ ଗୁଡ଼ିକ ଦ୍ୱାରା ସେମାନେ ପାପ କରି ବସୁଅଛନ୍ତି। ସେକ୍ସ ବା ଯୌନ ଅଭିଳାଷ, ବ୍ୟଭିଚାର ପାପ, ଏଇଟା ସମସ୍ତେ ପସନ୍ଦ କରୁଥିବା ପାପ। କେହି ଏ ପାପକୁ ପସନ୍ଦ କରନ୍ତି ନାହିଁ ବୋଲି ନାହିଁ, ଏହା ସମସ୍ତେ ଏ ପାପକୁ ପସନ୍ଦ କରନ୍ତି। ଆଉ ଏହି ପାପ ଗୋଟିଏ ମିଠା ବିଷ ଅଟେ, ଯାହାକି ଆମ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେବ। ଆଉ କି ପ୍ରକାର ଭାବରେ ଏହି ସେକ୍ସ ଆମର ଜୀବନକୁ ବଦଳାଇ ଦେଉଛି, ସେ ବିଷୟରେ ଅଳ୍ପ କେତୋଟି କଥା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ଅଳ୍ପ ଦିନ ତଳେ ଆପଣମାନେ ଦେଖିଥିବେ ରାଜସ୍ଥାନର ଗୋଟିଏ ଘଟଣା। ରାଜସ୍ଥାନର ଗୋଟିଏ ଟିଚର ଯେଉଁ ସମୟରେ ସେ ସ୍କୁଲକୁ ପାଠ ପଢ଼ାଇବା ପାଇଁ ଗଲେ, ସେହି ସମୟରେ ତାଙ୍କ ଷ୍ଟୁଡେଣ୍ଟଙ୍କ ସହିତ ତାଙ୍କର ପ୍ରେମ ହେଇଗଲା। ଟିଚର ଆଉ ଷ୍ଟୁଡେଣ୍ଟଙ୍କ ପ୍ରେମ ହେବା ଏହା ନୂଆ କଥା ନୁହେଁ, ମାତ୍ର ସେହି ଷ୍ଟୁଡେଣ୍ଟ ସେ ଗୋଟେ ଝିଅ ପିଲା, ଟିଚର ମଧ୍ୟ ସେ ଗୋଟେ ଲେଡି ଟିଚର। ଯେଉଁ ସମୟରେ ସେମାନଙ୍କ ମଧ୍ୟରେ ପ୍ରେମ ହେଇଯାଉଛି, ସେମାନେ ବାହା ହେବା ପାଇଁ ଇଚ୍ଛା କରୁଛନ୍ତି। ଆଉ ସେଇ ଷ୍ଟୁଡେଣ୍ଟକୁ ବାହା ହେବା ନିମନ୍ତେ ଟିଚର ସେ ନିଜର ଲିଙ୍ଗ ପରିବର୍ତ୍ତନ କରୁଛନ୍ତି, ନିଜ ଜେଣ୍ଡରକୁ ପରିବର୍ତ୍ତନ କରୁଛନ୍ତି। ଯେ ପ୍ରକାର ସେ ଝିଅକୁ ବାହା ହେଇପାରିବେ, ସେ ଝିଅ ସହିତ ଶାରୀରିକ ସମ୍ପର୍କ ସ୍ଥାପନ କରିପାରିବେ, ସେଥି ନିମନ୍ତେ ସେ କ'ଣ କରୁଛନ୍ତି, ନିଜର ଲିଙ୍ଗକୁ ମଧ୍ୟ ବଦଳାଇ ଦେଉଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ଏଇ ଯୌନ ଅଭିଳାଷ ଗୋଟେ ଏଇ ପ୍ରକାର ଅଭିଳାଷ, ଏଇ ସେକ୍ସ ଗୋଟେ ଏଇ ପ୍ରକାର ବିଷୟ, ମନୁଷ୍ୟକୁ କି ପ୍ରକାର ଭାବରେ ସେ ପରିବର୍ତ୍ତନ କରିଦେଉଛି। ଦେଖନ୍ତୁ, ଏମାନେ ଜାତି ମାନିବେ ନାହିଁ, ଧର୍ମ ମାନିବେ ନାହିଁ, ସାନ ବଡ଼ ମାନିବେ ନାହିଁ, ସେମାନେ ଲିଙ୍ଗ ମାନିବେ ନାହିଁ, ଏସବୁ ବିଷୟ ଗୁଡ଼ିକ ହେଉଅଛି। ପ୍ରିୟମାନେ, ଆମେ ବାଇବଲରେ ଏ ପ୍ରକାର ଅନେକ ଘଟଣା ଗୁଡ଼ିକ ମୁଁ ଆପଣଙ୍କୁ ସମ୍ମୁଖ ରଖିବା ପାଇଁ ଚାହେଁ ଯେ ଦୁନିଆର ସବୁଠାରୁ ଜ୍ଞାନୀ ବ୍ୟକ୍ତି ସଲମନ, ସେ 1000ରୁ ଅଧିକ ସେ ସ୍ତ୍ରୀକୁ ବାହା ହେଲେ ବା ଝିଅମାନଙ୍କୁ ବାହା ହେଲେ। ଦୁନିଆର ସବୁଠୁ ଜ୍ଞାନୀ ବ୍ୟକ୍ତିକୁ ଏହି ସେକ୍ସ ବା ଯୌନ ଅଭିଳାଷ ମୂର୍ଖ କରିଦେଉଛି। ଏତେ ସବୁ ସ୍ତ୍ରୀକୁ ବାହା ହେଲା ପରେ ସେ ସ୍ତ୍ରୀମାନେ ତାଙ୍କୁ ଭୁଲ ବାଟରେ ନେଲେ, ମୂର୍ତ୍ତି ପୂଜା କରିବାକୁ ନେଲେ। ସଲମନ ନିଜ ଶେଷ ସମୟରେ ସମ୍ପୂର୍ଣ୍ଣ ଭାବରେ ପ୍ରଭୁଙ୍କ ଠାରୁ ଦୂରକୁ ହେଇଗଲେ। ଏହି ଯୌନ ଅଭିଳାଷ କି ପ୍ରକାର ଗୋଟେ ଜ୍ଞାନୀ ବ୍ୟକ୍ତିଙ୍କୁ ମୂର୍ଖ ବ୍ୟକ୍ତିରେ ପରିଣତ କରୁଅଛି। ପ୍ରିୟ ଭାଇ ଭଉଣୀମାନେ, ସାମସଙ୍ଗ ପରି ଏତେ ଶକ୍ତିଶାଳୀ ବ୍ୟକ୍ତି, ଯିଏକି ସିଂହମାନଙ୍କୁ ଛେଳି ଛୁଆ ପରି ସେ ମାରୁଥିଲେ, ଆଉ ସେ ଦ୍ୱାରବନ୍ଧ ଗେଟ୍ ଗୁଡ଼ିକକୁ, ଏତେ ଶକ୍ତିଶାଳୀ ଗେଟ୍ ଗୁଡ଼ିକକୁ ଭାଙ୍ଗି ପକଉଥିଲେ, ଆଉ ଗୋଟିଏ ଗଧ ଥମୁଣିରେ ହଜାର ହଜାର ଲୋକଙ୍କୁ ମାରିକିନା ସେ ଗଦା କରୁଥିଲେ। ସେହି ଯୌନ ଅଭିଳାଷ, ଦଲିଲାଙ୍କର ସେହି ପ୍ରେମ, ଦଲିଲାଙ୍କର ସେହି ଶାରୀରିକ ଗଠନ ଏହି ସମସନକୁ ଅନ୍ଧ କରିଦେଲା। କି ପ୍ରକାର ଜ୍ଞାନୀ ବ୍ୟକ୍ତିଙ୍କୁ ମୂର୍ଖ କରିଦଉଛି, ଗୋଟେ ବଳବାନ ବ୍ୟକ୍ତିଙ୍କୁ ଦୁର୍ବଳ କରିଦଉଛି, ଅନ୍ଧ କରିଦଉଛି। ପ୍ରିୟ ଭାଇ ଭଉଣୀମାନେ, ଏତେ ବଡ଼ ରାଜା ଯାହାକୁ କି ଆମେ ଦାଉଦ ମହାରାଜା ଆମେ କହୁ, ଆମେ ଏହି ଯୌନକାଳୀନ ଅଭିଳାଷ ବତ୍ସେବା ସହିତ ତାଙ୍କର ଏଇ ଯୌନକାଳୀନ ଅଭିଳାଷ ତାଙ୍କୁ ଗୋଟେ ହତ୍ୟାକାରୀ ଭାବରେ ପରିଣତ କରିଦେଉଛି। ଯେଉଁ ବ୍ୟକ୍ତି କି ଗଲିଆତକୁ ଡରେ ନାହିଁ, ଗଲିଆତକୁ ପରାଜୟ କରିଦିଏ, ସେହି ବ୍ୟକ୍ତିଙ୍କୁ ଗୋଟିଏ ଛୋଟ ଆଉ ଗୋଟେ ବହୁତ ସୂକ୍ଷ୍ମ ଗୋଟିଏ ସ୍ତ୍ରୀ ଲୋକ ନଷ୍ଟ କରିଦେଉଛି। ଏଇ ସେକ୍ସର ଶକ୍ତି, ଏଇ ସେକ୍ସ କି ପ୍ରକାର ଭାବରେ ଲୋକମାନଙ୍କର ଜୀବନକୁ ପରିବର୍ତ୍ତନ କରିଦେଉଛି। ଦାଉଦଙ୍କୁ ହତ୍ୟାକାରୀ, ସଲମନକୁ ମୂର୍ଖ ଆଉ ସମସନକୁ ଅନ୍ଧ କରିଦେଉଛି। ପ୍ରିୟ ଭାଇ ଭଉଣୀମାନେ, ସେଥିପାଇଁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆମମାନେ ଏହି ସେକ୍ସରୁ ଆମକୁ ପଳାୟନ କରିବାର ଅଛି, ପଳାୟନ କରିବାର ଅଛି। ସେଥିପାଇଁ ଯେଉଁ ସମୟରେ ଆମେ ଗୋଟେ ବାକ୍ୟ ଆମେ ଦେଖିବା, ଆମେ ଦ୍ୱିତୀୟ ସାମୁଏଲ ପୁସ୍ତକ 13 ଅଧ୍ୟାୟର 1 ପଦରେ, ଏଥି ଉତ୍ତାରେ ଏହି ଘଟଣା ହେଲା, ଦାଉଦଙ୍କର ପୁତ୍ର ଅବଶାଲମର ତାମର ନାମକ ଏକ ସୁନ୍ଦର ଭଗିନୀ ଥିଲା, ତାହା ପ୍ରତି ଦାଉଦଙ୍କର ପୁତ୍ର ଅମନ କାମାସକ୍ତ ହେଲା। ପ୍ରିୟ ଭାଇ ଭଉଣୀମାନେ, ଏଇ ସେକ୍ସ ଭାଇକୁ ମାନେ ନାହିଁ, ଭଉଣୀକୁ ମାନେ ନାହିଁ, ସମ୍ପର୍କକୁ ମାନେ ନାହିଁ। ଦାଉଦଙ୍କର ଗୋଟିଏ ପୁଅ, ତାଙ୍କ ନାଁ ହେଲା ଅମନ। ଦାଉଦଙ୍କର ଆଉ ଗୋଟିଏ ଝିଅ, ତାଙ୍କ ନାଁ ହେଲା ତାମର। ଏମାନଙ୍କ ବାପା ଜଣେ, ମା ଦୁଇ ଜଣ, ସେମାନେ ସମ୍ପର୍କରେ ଭାଇ ଭଉଣୀ। ମାତ୍ର ଯେଉଁ ସମୟରେ ଯୌବନକାଳୀନ ଅଭିଳାଷ ପଳାଇ ଆସେ, ସେଇ ସମୟରେ ସମ୍ପର୍କ ଦେଖେ ନାହିଁ, ଭାଇ ଭଉଣୀ କୌଣସି ବିଷୟ ଗୁଡ଼ିକ ଦେଖେ ନାହିଁ। ମନୁଷ୍ୟକୁ ସମ୍ପୂର୍ଣ୍ଣ ଭାବରେ ବଦଳାଇ ଦିଏ ପ୍ରିୟମାନେ, ମନୁଷ୍ୟକୁ ଅନ୍ଧ କରିଦିଏ, ମନୁଷ୍ୟକୁ ସେ ସମ୍ପୂର୍ଣ୍ଣ ଭାବରେ ଭୁଲ ବାଟରେ ନେଇଯାଏ। ଏହି ଅମନ ସେ ବିଭିନ୍ନ ପ୍ରକାର ଯୋଜନା କରି ନିଜ ଭଉଣୀ ସହିତ ସେକ୍ସ କରି ତାଙ୍କୁ ଭ୍ରଷ୍ଟ କଲେ। ପ୍ରିୟ ଭାଇ ଭଉଣୀମାନେ, ଆମେ ଶେଷ ଦିନରେ ବାସ କରୁଛୁ। ଯୌବନକାଳୀନ ଅଭିଳାଷ ଏ ଦିନମାନଙ୍କରେ ଏତେ ପରିମାଣରେ ବଢ଼ି ଚାଲିଛି। ଆମେ ପ୍ରଭୁଙ୍କର ଲୋକମାନେ, ଆମମାନଙ୍କୁ କ'ଣ କରିବାର ଅଛି? ଯଦି ଆମମାନେ ପଢ଼ିବା, ଆମେ ଯାକୁବ ପୁସ୍ତକ 4 ଅଧ୍ୟାୟ ଆମମାନେ 7 ପଦ ପଢ଼ିବା। ଆମେ ଯାକୁବ ପୁସ୍ତକ 4 ଅଧ୍ୟାୟର 7 ପଦ, ଅତଏବ ତୁମ୍ଭେମାନେ ଈଶ୍ୱରଙ୍କ ବଶୀଭୂତ ହୁଅ, ଶୟତାନକୁ ପ୍ରତିବାଧା କର, ତାହାହେଲେ ସେ ତୁମ୍ଭମାନଙ୍କ ନିକଟରୁ ପଳାୟନ କରିବ। ଏହି ସ୍ଥାନରେ ଅତି ସିଧାସଳଖ ଭାବରେ ଯାକୁବ କହୁଛନ୍ତି ଯେ ତୁମେ ଈଶ୍ୱରଙ୍କର ବଶୀଭୂତ ହେଇଯାଅ ଆଉ ଶୟତାନକୁ ତୁମେ ପ୍ରତିବାଧା କର, ଶୟତାନ ତୁମ ନିକଟରୁ ସେ ପଳାୟନ କରିବ, ସେ ପଳାୟନ କରିବ। ମାତ୍ର ଯେଉଁ ସମୟରେ ଆମେ ଦ୍ୱିତୀୟ ତୀମଥି 2 ଅଧ୍ୟାୟର 22 ପଦ ପଢୁଛୁ, କିନ୍ତୁ ତୁମେ ଯୌବନ କାଳର ଅଭିଳାଷରୁ, ଯୌବନ କାଳର ଅଭିଳାଷରୁ କହିବାକୁ ଗଲେ ସେକ୍ସରୁ, ଶାରୀରିକ ଅଭିଳାଷରୁ ତୁମେ କଣ କର? ପଳାୟନ କର, ଶୟତାନକୁ ପ୍ରତିବାଧା ଦିଅ। ଯଦି ଲେଖା ହେଇଥାନ୍ତା ତୁମେ ଈଶ୍ୱରଙ୍କର ବଶୀଭୂତ ହୁଅ ଆଉ ଯୌବନକାଳୀନ ଅଭିଳାଷକୁ ପ୍ରତିବାଧା କର, ତାହେଲେ ସେ ତୁମ ନିକଟରୁ ପଳାଇଯିବ, ଏ ପ୍ରକାର ଲେଖାଯାଉନାହିଁ। କହିବାକୁ ଗଲେ ଶୟତାନ ଠାରୁ ମଧ୍ୟ ଅଧିକ ଶକ୍ତିଶାଳୀ ଏଇ ଯୌବନକାଳୀନ ଅଭିଳାଷ ଅଟେ। ଅନେକ ପ୍ରଭୁଙ୍କର ଲୋକମାନଙ୍କୁ ନଷ୍ଟ କରିଅଛି, ଜ୍ଞାନୀ ଲୋକଙ୍କୁ ମୂର୍ଖ, ବଳବାନ ଲୋକଙ୍କୁ ବଳହୀନ, ଆଉ ଗୋଟିଏ ରାଜାଙ୍କୁ ହତ୍ୟାକାରୀ କରିଦେଉଛି, ଗୋଟିଏ ଭାଇ ଭଉଣୀଙ୍କୁ ମଧ୍ୟ ମାନୁନାହିଁ। ଆମେ ପ୍ରଥମ କରିନ୍ଥୀୟ 5 ଅଧ୍ୟାୟରେ ଦେଖିଲେ ସେ ସ୍ଥାନରେ ଗୋଟିଏ ବ୍ୟକ୍ତି ନିଜ ସାବତ ମାଙ୍କୁ ସେ ବାହା ହେଇଛନ୍ତି। ଦେଖନ୍ତୁ ମୋ ପ୍ରିୟ ଭାଇ ଭଉଣୀମାନେ, ଆମେ ବାଇବଲର ଉଦାହରଣ ଗୁଡ଼ିକ ନେଉଛୁ, ଏଇ ଜଗତର ଉଦାହରଣ ଗୁଡ଼ିକ ଅନେକ ରହିଅଛି ପ୍ରିୟମାନେ। ସେଥିପାଇଁ ଏହି ସେକ୍ସ ବା ଏହି ଯୌବନକାଳୀନ ଅଭିଳାଷରୁ ଆମକୁ ପଳାୟନ କରିବାର ଅଛି, ପଳାୟନ କରି ଧାଇଁବାର ଅଛି ଆମକୁ। ତେବେ ଲେଖାଯାଏ, କିନ୍ତୁ ତୁମେ ଯୌବନ କାଳର ଅଭିଳାଷରୁ ପଳାୟନ କରି ଯେଉଁମାନେ ଶୁଚି ହୃଦୟରେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତି, ସେମାନଙ୍କ ସହିତ ଧାର୍ମିକତା, ବିଶ୍ୱାସ, ପ୍ରେମ ଓ ଶାନ୍ତିର ଅନୁଗାମୀ ହୁଅ। ପ୍ରିୟମାନେ, ଖାଲି ପଳେଇଲେ ହେବ ନାହିଁ। କେଉଁଠାକୁ ଯିବେ ଆପଣ? ଆପଣ ଗୋଟେ ଉତ୍ତମ ସହଭାଗିତା ରହିବାର ଅଛି। ପ୍ରିୟ ଭାଇ ଭଉଣୀମାନେ, ଏଇ ଶେଷ ଦିନମାନଙ୍କରେ ମୁଁ ଆପଣମାନଙ୍କୁ ପ୍ରଭୁଙ୍କ ଦାସ ଭାବରେ କହିବା ପାଇଁ ଚାହେଁ ଯେ ଆପଣ ଯେତେ ବଡ଼ ହେଇଗଲେ ମଧ୍ୟ ଆପଣ ଭାବି ଦିଅନ୍ତୁ ନାହିଁ ଯେ ମୁଁ ସେକ୍ସ ଉପରେ ଜୟଲାଭ କରିଗଲି। ଆଇବ ପୁସ୍ତକରେ ଆଇବ କହନ୍ତି, ଆଇବ 31 ଅଧ୍ୟାୟରେ 1 ପଦରେ ଯେ ମୁଁ ମୋର ଚକ୍ଷୁ ସହିତ ନିୟମ କରିଅଛି, ମୁଁ ଯୁବତୀ ପ୍ରତି କି ପ୍ରକାର ଅନେଇବି। ଆୟୁବ ସେ ଗୋଟିଏ ଯୁବା ମନୁଷ୍ୟ ନଥିଲେ, 10ଟା ଛୁଆଙ୍କର ବାପା ଥିଲେ। ଆଉ ତାଙ୍କ ଦେହ ସାରା ବିସ୍ଫୋଟକ ପାଉଁଶରେ ବସି ସେଇ ସ୍ଥାନରେ ମଧ୍ୟ ସେ କ'ଣ କରୁଛନ୍ତି? ସେ ତାଙ୍କର ସାକ୍ଷ୍ୟ ଦଉଛନ୍ତି ଯେ ମୁଁ ଏବେ ମଧ୍ୟ ମୋର ଚକ୍ଷୁ ସହିତ ନିୟମ କରିଅଛି। ପ୍ରିୟ ଭାଇ ଭଉଣୀମାନେ, ବୟସ ମାନେ ନାହିଁ ଏହି ସେକ୍ସ, ଏହି ଅଭିଳାଷ ଗୁଡ଼ିକ। ସେଥିପାଇଁ ଆପଣ ପ୍ରଭୁଙ୍କର ଯେଡ଼େ ବଡ଼ ଲୋକ ହୁଅନ୍ତୁ, ଯେତେ ପୁରୁଣା ଲୋକ ହୁଅନ୍ତୁ, ଏହି ସେକ୍ସ ଆପଣଙ୍କୁ ବଦଳାଇ ଦେବ। ସେଥିପାଇଁ ଆପଣ ଏହି ଯୌବନକାଳୀନ ଅଭିଳାଷରୁ ଆପଣଙ୍କୁ ଧାଇଁବାକୁ ପଡ଼ିବ, ଧାଇଁବାକୁ ପଡ଼ିବ। ପଳାୟନ କରନ୍ତୁ। ଶୈତାନକୁ ପ୍ରତିବାଧା କରିହେବ, ମାତ୍ର ଆମକୁ ଏହି ଯୌବନକାଳୀନ ଅଭିଳାଷରୁ ପଳାୟନ କରିବାକୁ ପଡ଼ିବ, ନହେଲେ ଆପଣ ଧରା ପଡ଼ିଯିବେ। ଯଦି ମୋ ସହିତ ଆପଣମାନେ ଗୋଟେ ବାକ୍ୟ ଫିଟେଇବେ, ପ୍ରଥମ କରିନ୍ଥୀୟ 6 ଅଧ୍ୟାୟ ଏହାର 18 ପଦ, ବ୍ୟଭିଚାର ଠାରୁ ପଳାୟନ କର। ଦେଖନ୍ତୁ, ଲେଖାଯାଉଛି ଶୈତାନକୁ ପ୍ରତିବାଧା କର, ମାତ୍ର ବ୍ୟଭିଚାର ଠାରୁ, ଏହି ଶାରୀରିକ ଅଭିଳାଷ ଠାରୁ, ଏହି ଲଷ୍ଟ ଠାରୁ ତୁମେ କଣ କର? ପଳାୟନ କର। ମନୁଷ୍ୟ ଅନ୍ୟ ଯେକୌଣସି ପାପ କରେ ତାହା ଶରୀରର ବହିର୍ଭୂତ, କିନ୍ତୁ ଯେ ବ୍ୟଭିଚାର କରେ ସେ ଆପଣା ନିଜ ଶରୀର ବିରୁଦ୍ଧରେ ପାପ କରେ। ପ୍ରିୟମାନେ, ଆମମାନଙ୍କ ଶରୀର ପବିତ୍ର ଆତ୍ମାଙ୍କ ମନ୍ଦିର ଅଟେ। ଆପଣ ଏହି ଶରୀର ବିରୁଦ୍ଧରେ ପାପ କରିପାରିବେ ନାହିଁ। ଯଦି ଆପଣ କୌଣସି ପ୍ରକାର ପାପ ସମ୍ପର୍କରେ ଅଛନ୍ତି, ଏହି ସମୟରେ ଆପଣ ଅନୁତାପ କରନ୍ତୁ, ପ୍ରଭୁଙ୍କ ନିକଟକୁ ଫେରି ଆସନ୍ତୁ। ପ୍ରିୟ ଭାଇ ଭଉଣୀମାନେ, ଏହି ସେକ୍ସଟା ଆପଣଙ୍କୁ ଗୋଟେ ହତ୍ୟାକାରୀ କରିଦେଇପାରିବ। ଏହି ସେକ୍ସ ଆପଣଙ୍କୁ ଅନ୍ଧ କରିଦେଇପାରିବ। ଏହି ସେକ୍ସ ଆପଣଙ୍କୁ ପ୍ରଭୁଙ୍କ ଠାରୁ ଦୂରକୁ ନେଇଯାଇପାରିବ। ଏହି ସେକ୍ସ ଆପଣଙ୍କୁ ଗୋଟେ ବଳାତ୍କାରୀ କରିଦେଇପାରିବ। ପ୍ରିୟ ଭାଇ ଭଉଣୀମାନେ, ଏ ସେକ୍ସ ମଣିଷକୁ ବଦଳାଇ ଦେଉଅଛି, ଦଳ ଲିଙ୍ଗକୁ ବଦଳାଉଛି, ଜାତି ଧର୍ମ ଏସବୁକୁ ମାନେ ନାହିଁ। ସେଥିପାଇଁ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ, ନମ୍ର ହୋଇ ହୁଅନ୍ତୁ ପ୍ରଭୁଙ୍କ ନିକଟରେ। ଆଉ ଯେଉଁ ସମୟରେ ଆପଣ ଏଇ ପ୍ରକାର କୌଣସି ଟେମ୍ପଟେସନ୍ ଆପଣଙ୍କ ମୋବାଇଲରେ, କମ୍ପ୍ୟୁଟରରେ ଦେଖିଲେ ଆପଣ ସେଠୁ ଧାଇଁବାର ଅଛି। ଆପଣ ଯୀଶୁ ନାମର ଜୟ, ଯୀଶୁଙ୍କ ରକ୍ତର ଜୟ ବୋଲି ଆପଣ ଜିତି ପାରିବେ ନାହିଁ। ଆପଣ ଶୈତାନ ଉପରେ ଜୟଲାଭ କରିପାରିବେ, ମାତ୍ର ଆପଣ ଯୌବନକାଳୀନ ଅଭିଳାଷରୁ ଆପଣଙ୍କୁ ଧାଇଁବାକୁ ପଡ଼ିବ। ସେଇଦିନ ଜୋସେଫ ଯେ ପ୍ରକାର ଭାବରେ ନିଜର ବସ୍ତ୍ରକୁ ଛାଡ଼ି ପୋଟିଫରଙ୍କ ସ୍ତ୍ରୀଙ୍କ ଘରରୁ ଧାଇଁ ପଳାଇଲେ, ଆମକୁ ମଧ୍ୟ ସେଇ ପ୍ରକାର ଧାଇଁବାକୁ ପଡ଼ିବ, ନହେଲେ ଆପଣ ଧରା ପଡ଼ିଯିବେ। ଆସନ୍ତୁ ପ୍ରାର୍ଥନା କରିବା। ପବିତ୍ର ମଙ୍ଗଳମୟ ପିତା, ମୁଁ ତୁମକୁ ଧନ୍ୟବାଦ ଦିଏ, ତୁମ ନାମର ଗୌରବ ପ୍ରଶଂସା କରେ। ଶେଷ ଦିନରେ ବାସ କରୁଛୁ, ଯୌବନକାଳୀନ ଅଭିଳାଷ ଆମମାନଙ୍କ ଜୀବନରେ ବଢ଼ି ଚାଲିଛି। ପ୍ରଭୁ, ଆମମାନଙ୍କୁ ଅନୁଗ୍ରହ କର, ଆମମାନଙ୍କୁ ସାହାଯ୍ୟ କର, ଉତ୍ତମ ସହଭାଗିତାରେ ଆମମାନଙ୍କୁ ରଖ, ବ୍ୟଭିଚାର ଠାରୁ ପଳାୟନ କରିବା ପାଇଁ ଅନୁଗ୍ରହ କର ପ୍ରଭୁ। ଯେଉଁମାନେ ପଡ଼ିଛନ୍ତି ସେମାନଙ୍କୁ ଉଦ୍ଧାର କର ପ୍ରଭୁ। ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁ ନାମରେ ମାଗୁଅଛି, ଆମେନ୍। ସମସ୍ତଙ୍କୁ ନମସ୍କାର। ପ୍ରେଜ୍ ଦ ଲର୍ଡ। ପ୍ରଭୁ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆମେନ୍।